ନମସ୍କାର ଦର୍ଶକ ବନ୍ଧୁ, ଫିଲ୍ମ ପ୍ରେମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ଆଜି ମୃତ୍ୟୁ ଘଟିଛି। ଗତ କିଛି ଦିନ ହେବ କଳାକାରମାନଙ୍କର ଜଣକ ପରେ ଜଣଙ୍କର ମୃତ୍ୟୁ ନିଶ୍ଚିତ ଭାବେ ବଲିଉଡ଼ ଇଣ୍ଡଷ୍ଟ୍ରିକୁ ଏକ ଶକ୍ତ ଆଘାତ ଦେଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆଜି ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କ ମାତ୍ର 34 ବର୍ଷ ବୟସ ଥିଲା। ଏତେ କମ୍ ବୟସରେ ସେ କ'ଣ ପାଇଁ ଏମିତି ଏକ ଦୁଃସାହସିକ ପଦକ୍ଷେପ ନେଇଥିଲେ ନା ୟା ପଛରେ ଅନ୍ୟ କିଛି କାରଣ ଲୁଚି ରହିଥିଲା, ତାହା ଏବେ ଅସ୍ପଷ୍ଟ ଜଣାପଡ଼ିଛି। ମୁମ୍ବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ସିରିଏଲ୍ କଥା କୁହନ୍ତୁ କି ଫିଲ୍ମ କଥା କୁହନ୍ତୁ, ସେ ତାଙ୍କ କ୍ୟାରିୟର ମଧ୍ୟରେ ବେଶ ସଫଳତା ଅର୍ଜନ କରିଛନ୍ତି। ସେ ପ୍ରଥମେ ସିରିଏଲ୍ ପବିତ୍ର ରିସ୍ତାରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ପରେ ପରେ ସେ ବହୁତ ଗୁଡ଼ାଏ ମୁଭି, କେଦାରନାଥ, ଶୁଦ୍ଧ ଦେଶୀ ରୋମାନ୍ସ, MS Dhoni, Chhichhore, କାଇ ପୁଛେ, ରାବତା, ପିକେ, ଏମିତି ବହୁତ ଗୁଡ଼ାଏ ମୁଭିରେ ସେ ବେଶ ନାଁ କମେଇଛନ୍ତି। MS Dhoni ତାଙ୍କର ବହୁତ ଲୋକପ୍ରିୟତା ହାସଲ କରିଥିଲା। MS ଧୋନିରେ MS ଧୋନିଙ୍କର ଜୀବନୀ ଉପରେ ଆଧାରିତ ଥିଲା ମୁଭିଟି। MS ଧୋନିଙ୍କ ଠାରୁ ସେ ମଧ୍ୟ ବହୁତ କିଛି ଟ୍ରେନିଂ ନେଇଥିଲେ। Keeping style, batting style, fielding style, ଏମିତି ଅନେକ କିଛି ତାଙ୍କର ହାବଭାବକୁ ସେ ନିଶ୍ଚିତ ଭାବେ ଅନୁସରଣ କରିଥିଲେ। ତ ପରବର୍ତ୍ତୀ ସମୟରେ ସେ ଫିଲ୍ମଟିରେ ନିଶ୍ଚିତ ଭାବରେ ତାକୁ ନିଖୁଣ ଭାବରେ ଦର୍ଶକଙ୍କ ସାମ୍ନାରେ ପହଞ୍ଚାଇ ପାରିଥିଲେ। ଏମିତି ବହୁତ ସଫଳତା ଅର୍ଜନ କରିବା ସତ୍ତ୍ୱେ ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେ ଛାଡ଼ି ଯାଇଥିବା ସ୍ମୃତି ସବୁ ନିଶ୍ଚିତ ଭାବେ ସବୁବେଳେ ଜୀବନ୍ତ ହୋଇ ରହିଥିବ। ତ ଶେଷରେ ଫିଲ୍ମ ପ୍ରେମୀ ପରିବାର ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଜୟ ଜଗନ୍ନାଥ।